ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ସ୍ୱାଗତ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକରି ତ ଆପଣମାନେ ଜାନିଥିବେ ନ ଯେ ଆଜିର ଭିଡ଼ିଓଟା କାଣା ଏ। ଆଜ ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖକେ ଆମେ ପଖାଳ ଦିବସ ହିସାବରେ ମାନସୁଁ। ତ ଚାଲୁନ୍, ଆଜକା ପଖାଳ ଦିବସ ଆମେ କେମିତି ମନଉଛୁଁ ଯେ ଦେଖମା। କାଣା କାଣା ସବୁ କର୍ମି ଯେ ମୁଇଁ ଆପଣମାନଙ୍କୁ ଯେନ୍ଟା ହେବା ଟିକେ ଟିକେ ଦେଖାମି। ପଖାଳଟା ଖାଲି ଖରା ମାସେ ବୋଲିକରି ନାଇଁ, ଶୀତ ମାସ ହେଉ କି ବର୍ଷା ମାସ ହେଉ, ପଖାଳଟା ସବୁ ଟାଇମ୍ରେ ହିଁ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୋତେ ତ ବାସି ପଖାଳ ବେଶୀ ପସନ୍ଦ ଲାଗ୍ସି ତତଲା ପଖାଳ ଅପେକ୍ଷା। ଆପଣମାନଙ୍କୁ କେନ୍ତା ଭଲ୍ ଲାଗ୍ସି ଯେ କମେଣ୍ଟ କରିକରି ବତାବେ। ଆଉ ଦେଖୁନ୍, ଏଟା ଆମେ ଫ୍ରେଶ୍ ଖଡ଼ା ଶାଗ ଆମର୍ ବାରିରେ ଯେନ୍ ଜଗେଇଛୁଁ, ଏଟା ତୁଲନୁ। ତାରପରେ ଏଇଟା ଲିମଫୁଲର ଗୋଟେ ରେସିପି ବନାମା ବୋଲି ଲିମଫୁଲକେ ଦେଖୁନ୍ ତୁଲି କରି ଆଣିଲା ପରେ ତାହାକେ ଇନ ବାଛି ଦେଲୁନ। ଇତାର ପରେ ଦେଖୁନ୍, ମୁଇଁ ଇନ ପିଠଉରେ ସବୁ ମସଲା ମାନେ ଦେଇକରି ଇଟା ଗୁଲି ଦେଇଛେଁ। ଏଇଟା କଦିଲକେ ଏନ୍ତା ଲମ୍ବା ସାଇଜରେ କାଟିକରି ଟିକେ ସିଝେଇ ଦେଲା ପରେ ତାହାକେ ଇ ପିଠଉରେ ବୁଥି କରି ଏନ୍ତା ଭାଜୁଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି କଦିଲର ଏନ୍ତା ଭଜା। ତାରପରେ ଏଇଟା ଆହୁରି ବହୁତ ସାରା ରେସିପି ମାନେ ବନା ହେଇଛେ, କିନ୍ତୁ ମୁଇଁ ଆଉ କିଛି ରେସିପିର ଭିଡ଼ିଓ ନି ଦେଇ। ତାରପରେ ଏଇଟା ଆମେ ଆମର୍ ଲାଗି ଖାଇବାର୍ ଲାଗି ଆନି ଆସିଲୁନ, ଦେଖୁନ୍।
ମିର୍ଚା ବି କମ୍ ପଡ଼ିଯିବ ବୋଇଲେ।
ଦୁଇଟା ମିର୍ଚା ଦେଇଛ।
ଶାଗେ ମିର୍ଚା ଭରିଛି।
କେନ୍ଟା ଦୁଇଟା ମିର୍ଚା ଦେଇଛୁ?
ପଖାଳଟା ଗୋଟେ ଏନ୍ତା ଜିନିଷଟିଏ ଯେନ୍ଟାକି ଭୋକ୍ ଆଉ ଶୋଷ ଦୁଇଟାକେ ହିଁ ମେଟାସି। ପଖାଳଟା ଖାଇବେ ହେଲେ ପେଟ୍ ବି ପୁରିଯିବା ଆଉ ତାର୍ ଥିର୍କେ ପିଇବେ ହେଲେ ଶୋଷ ବି ମେଟିଯିବା। ଆଉ ଏଇଟା ଦେଖୁନ୍, ନୁନ୍ ମିର୍ଚା ଆଉ ଲେସୁନ୍ର ଗୋଟେ ଚିଟକା ବନଉଛୁଁ। ଏଇଟା ଅଛି ଆମିଲା। ଆଉ ଇନ ଦେଖୁନ୍, ଖଡ଼ା ଶାଗ ଯେନ୍ ତୁଲିଥିଲୁ ତାର୍ ଭଜା, ଆଉ ଏଇଟା କଦିଲର ଭଜା। ଏଇଟା ହଉଛି ବାଇଗଣ ବେସର ଦେଇକରି ଭଜା ହେଇଛେ। ଆଉ ଏଇଟା ଆଲୁ ଭର୍ତ୍ତା। ଇ ଆଲୁ ଭର୍ତ୍ତା ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ସିମ୍ପଲ୍ ରେସିପିଟିଏ। ମୁଇଁ କେବେ ମୋର୍ କୁକିଂ ଚ୍ୟାନେଲ୍ରେ ସେୟାର କର୍ମି। ଆଉ ଏଇଟା ପୋଟଲ ଭଜା, ଆଉ ଇଆଡ଼େ କାଙ୍କିର ଆଉ ପିଆଜ ରଖା ହେଇଛେ। ଆଉ ଇଟା ଦେଖୁନ୍, ଲିମଫୁଲରେ ଶୁଖା ମିର୍ଚା, ନୁନ୍ ଆଉ ତେତେଲ୍ ଦେଇକରି ଚିଟକୁଛୁଁ। ଏନ୍ତା ଚିଟକା ବଢ଼ିଆ ଲାଗ୍ସି। ଏଇଟା ଲିମଫୁଲକେ ଖାଲି ତେଲରେ ଭଜା ହେଇଛେ ଆଉ ବହୁତ ଭଲ୍ ଲାଗ୍ସି। ଏନ୍ତା କେବେ ଖାଇ ଦେଖିବେ। ଆଉ ଇଟା ଆମେ ଘରେ ନି ଖାଇକିରି ଆମର୍ ବାରି ଖାଉଛୁଁ। ଦେଖୁନ୍, ଆମର୍ ବାରି ବହୁତ ସାରା ଗଛ୍ ମାନେ ଜଗା ହେଇଛେ। ତ ବାରି ଖାଇଲେ ହିଁ ଭଲ୍ ଲାଗ୍ବା ବୋଲିକରି ଆମେ ଏଇଟା ଆନିକରି ଇଟା ଖାଉଛୁଁ, ଦେଖୁନ୍। ଆଉ ଏଇଟା ଫିର୍ ମୁଇଁ ଏଇଟା ଧନିଆ ପତର୍ ତୁଲି ଯାଇଥିଲି, ଆଉ ଏଇଟା ଆନିକରି ମୋର୍ ପଖାଲରେ ଟିକେ ଦଉଛେଁ। ଆଉ ଆଜ୍ ପଖାଲ ଦିବସ ଆପଣମାନେ କେନ୍ତା କେନ୍ତା କରି ମନାଲେ ଯେ ବତାବେ କମେଣ୍ଟ ବକ୍ସରେ। ମୋର୍ କୁକିଂ ଚ୍ୟାନେଲ୍ରେ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପଖାଲର ଦୁଇ ତିନିଟା ରେସିପି ମାନେ ଦେଇଛେଁ, ଆପଣମାନେ ଦେଖିବେ। ମାନେ ପଖାଲ ଦିବସର ଦୁଇଟା ହିଁ ଭିଡ଼ିଓ ଅଛି, ଆଉ ଗୋଟେ ଦହି ପଖାଲ ବୋଲି ମୁଁ ବହୁତ ପହିଲାରୁ, ମାନେ ଯେବେ ମୋର୍ ଚ୍ୟାନେଲ୍ ଷ୍ଟାର୍ଟ କଲି ତେଭରୁ ବନେଇଥିଲି। ହେନ୍ତା ବଢ଼ିଆ ଲାଗ୍ସି ହେ ପଖାଲ, ଥରେ ବନେଇକରି ଖାଇ ଦେଖିବେ। ମୁଇଁ କାଲି ଯେନ୍ ଭିଡ଼ିଓଟା ଅପଲୋଡ଼ କରିଛେଁ, ହେଥିର୍ କମେଣ୍ଟ ବକ୍ସରେ ପିନ୍ କରିଛେଁ, ଦେଖିବେ ମୋର୍ କୁକିଂ ଚ୍ୟାନେଲ୍, ହେଟାକେ ଯାଉନ୍ ଆଉ ଭିଡ଼ିଓ ମାନେ ଦେଖୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଚାଲୁନ୍ ଫିର୍ ଆମେ ଖାଇଦେସୁଁ। ଖାଇସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଆମିଲା। ଦେ। ହେଲା।
ଦେ କୋଡ଼ିକିନି।
ଆଲୁ ଭର୍ତ୍ତା ଖ, ଭଲ ଲାଗୁଛି। ଏଠି ବି ବହୁତ ସାରା ମିର୍ଚା ଦେଇଛି।
ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଗକେ ଆସୁଥିବା ଏନ୍ତା ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହେଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍କେ କ୍ଲିକ୍ କରିବେ। ଆଉ ଆମେ ଇନ ଖାଇସାରିଦେଲୁନ। ଏଇଟା ମୁଇଁ ଚେକ୍ କରୁଛେଁ କିଏ କେତେ ଭାତ ଛାଡ଼ିଛେ ବୋଲିକରି।
ଟିକେ ପଖାଳ।
ଦେଖୁନ୍, ଡଲି ଖାଲି ଟିକେ ଛାଡ଼ି ଦେଇଛେ, ଆମେ ଦୁଇ ଜଣ ସଫା କରି ଖାଇଛୁଁ। ଆଉ ଏଇଟା ଟିକେ ଟିକେ ତୁନ୍ ରହିଯାଇଛେ, ଆଲୁ ଭର୍ତ୍ତା ଶାଗ୍, ଏଇଟାକେ ବି ମୁଇଁ ଖାଇ ଦଉଛେଁ। ଖାଇବାଟା କେବେ ବି ୱେଷ୍ଟ ନି କରିବେ, ଭଲେ ହିଁ କମ୍ ଟିକେ ଆନବେ ଖାଇବାରଟା, ଆଉ ଅଧିକା ଆନିକରି କେବେ ବି ନି ପକାବେ, କାରଣ ଯେ କି ବହୁତ ଲୋକ ଅଛନ୍ ଯେନ୍ମାନଙ୍କୁ କି ଖାଇବାରଟା ନି ମିଲବାର୍, ଆଉ ଆମକୁ ଏତ୍କି ମିଲୁଛେ ଯେ ବହୁତ ବଡ଼ ଏ।
ବିମାର ଏଥିରେ କେନ୍ତା ଧରମି?
ତ ଦେଖୁନ୍, ଇନ ମୁଇଁ ସବୁକେ ସଫା କରି ଖାଇ ଦଉଛେଁ। ତାରପରେ ମୁଇଁ ଇଟା ଥିର୍ ଟିକେ ପିଉଛେଁ। ପଖାଲ୍ ଖାଇକରି ଥିର୍ ନି ପିଇଲେ ତ ପଖାଲ୍ ଖାଇଲା ଲେଖେ ହିଁ ନି ଲାଗେ। ଆଜିର୍ ଭିଡ଼ିଓ ଏତ୍କି ନ, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ରହିଲି, ଜୁହାର।